ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସାରା ଦେଶରେ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ହୋଲି ଉତ୍ସବ। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୋଲିରେ ସାବଧାନତା ଅବଲମ୍ବନ ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 4000, 1,20,000 ଆକ୍ରାନ୍ତ। ଭାରତରେ ବଢୁଛି କରୋନା ଚିନ୍ତା। ବିଭିନ୍ନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 77। କଟକ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବଡ଼ ମେଡିକାଲ ପାଇଁ ଭିତ୍ତିଭୂମିର କଲେ ଯାଞ୍ଚ। ବାଦାମବାଡ଼ି ବସଷ୍ଟାଣ୍ଡ ବୁଲିବା ସହ ନୂଆ ବସଷ୍ଟାଣ୍ଡର ସ୍ଥାନ ଚିହ୍ନଟ ପାଇଁ କଲେ ଆଲୋଚନା। ଇମାମି ପେପର ମିଲରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କାଗଜ ପୋଡ଼ି ପାଉଁଶ। ନିଆଁ ଲିଭାରେ ପାଞ୍ଚଟି ଅଗ୍ନିଶମ ବିଭାଗ ଗାଡ଼ି ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ହୋଲିରେ ଦୁଃଖଦ ଘଟଣା। କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଜଣ ଯୁବକଙ୍କ ମୃତ୍ୟୁ। ହୋଲି ଖେଳି ନଦୀକୁ ଗାଧୋଇବା ପାଇଁ ଯିବାବେଳେ ଗୋଡ଼ ଖସି ବୁଡ଼ି ଯାଇଥିଲେ ଦୁଇ ଜଣ ଯୁବକ। ସେପଟେ ଅଗ୍ନିଶମ କର୍ମଚାରୀ ଦୁଇ ଜଣ ବାଳକଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ବୋଲି ଘୋଷଣା କଲେ। ମଶାଣିରୁ ମୃତଦେହ ଗାଏବ। ନାବାଳିକାଙ୍କ ମୃତଦେହକୁ କେହି ଜଣେ ଦୁର୍ବୃତ୍ତ ଖୋଳି ନେଇଥିବା ପରିବାର ପକ୍ଷରୁ ଅଭିଯୋଗ ଆସିଛି। ଏ ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସାନଭରଣ୍ଡି ଗାଁରୁ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଧ୍ୟପ୍ରଦେଶରେ ସଙ୍କଟରେ କମଲନାଥଙ୍କ ସରକାର। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ପରେ କଂଗ୍ରେସରେ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଜି ସନ୍ଧ୍ୟାରେ ବିଜେପିରେ ମିଶିବା ନେଇ ଜୋର ଧରିଲା ଚର୍ଚ୍ଚା। ଏବଂ ଆଜି ପୁଣି ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପାଇଁ ବଜ୍ରପାତ ସହ ହେବ ବର୍ଷା। କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି କିଛି ଅଧିକା ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।